Hello and welcome to the channel. Class ନାଇନ୍ଥର chapter number 7 ବର୍ତ୍ତମାନ ଆମେ ଦେଖିବାକୁ ଯିବା, ରିଚ୍ ଫର୍ the top, ଯେଉଁଥିରେ କି ଦୁଇଟା ପାର୍ଟ ଅଛି। ହେଲା ତ? ଗୋଟେ ହେଲା ସନ୍ତୋଷ ଯାଦବ ବିଷୟରେ, ଆଉ ଗୋଟେ ହେଲା ମାରିଆ ସାରାପୋଭା ବିଷୟରେ ଦିଆଯାଇଛି। ତ ପାର୍ଟ ୱାନ୍ଟା ପ୍ରଥମେ ଆମେ ଦେଖିବା କ'ଣ କ'ଣ ଏଥିରେ ରହିଛି। ତ ପାର୍ଟ ୱାନ୍ରେ ଆମେ ଦେଖିଲେ ସନ୍ତୋଷ ଯାଦବ। ତ ନାଁରୁ ତୁମକୁ କିଛି ଜଣାପଡ଼ୁଛି କି? କେବେ ଶୁଣିଛ କି ତାଙ୍କ ବିଷୟରେ ଆଗରୁ? କେବେ ଶୁଣିନଥିବ, ହେଲା ତ? କେହି କେହି ଯଦି ଶୁଣିଥିବେ, ଜାଣିଥିବେ। ଯେଉଁମାନେ ଜିକେ ଯେଉଁମାନଙ୍କର ଫେଭରେଟ୍ ଥାଏ, ତ ସେମାନେ ଯଦି ପଢ଼ିଥିବେ, ହେଲା ତ? ନେଚର୍ ରିଲେଟେଡ଼୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ ହୁଏତ ପିଲାମାନେ ଶୁଣିଥିବେ କେବେ, ନହେଲେ ଆମେ ଜାଣିନେ ତାଙ୍କୁ କିଛି। ତ ସେଇଥିପାଇଁ ଆମେ ଏଠିକୁ ପଢ଼ୁଛୁ। ବର୍ତ୍ତମାନ ପ୍ୟାସେଜ୍ ୱାନ୍ରେ ଆମେ ଦେଖ ଷ୍ଟାର୍ଟ କରିବା, କ'ଣ ଲେଖା ହେଇଛି ଏଥିରେ। The only woman in the world who has scaled Mount Everest twice was born in a society where the birth of a son was regarded as a blessing and a daughter, though not considered a curse, was not generally welcome. ତେଣୁ ଗୋଟିଏ ବୋଲି ସ୍ତ୍ରୀ ଲୋକ ଏ ଦୁନିଆରେ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ସ୍କେଲ୍ କରିଛନ୍ତି ବା ଚଢ଼ିଛନ୍ତି ସକ୍ସେସଫୁଲି, ସେ ଏମିତି ଗୋଟେ ସୋସାଇଟିରେ ଜନ୍ମ ହେଇଛନ୍ତି। ତମକୁ ଲାଗିବ କ'ଣ, କେମିତିଆ ସୋସାଇଟିରେ ଜନ୍ମ ହେଇଥିବେ? ତ ସେ ଏତେ ମଡ଼ର୍ଣ୍ଣ ଥିଲେ, ଏତେ ଯେମିତି ପିକ୍ଚର ଦେଖିପାରୁଛ ହେଲା। ତେଣୁ ସିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି, ଏତେ ବୋଲ୍ଡ ଅଛନ୍ତି, ଏତେ ସାହସିକ ଅଛନ୍ତି, ନିଶ୍ଚୟ ସେ ଗୋଟେ ସିଟିରେ ଜନ୍ମ ହେଇଥିବେ, ବିରାଟ ବଡ଼ ସିଟିରେ ଜନ୍ମ ହେଇଥିବେ, ହେଲା ତ? ଆଡ଼ଭାନ୍ସ ବହୁତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ହେଇଯିବ ତୁମେ ଯେତେବେଳେ ଆମେ ଜାଣିବା ଯେ ସେ ଏମିତି ଗୋଟେ ସୋସାଇଟିରେ ଜନ୍ମ ହେଇଥିଲେ, ଯେଉଁଥିରେ କି ଗୋଟେ ପୁଅ ଜନ୍ମ ହେବା, ଯେମିତି ପୁଅ ଆଉ ଝିଅ ଜନ୍ମ ହେବା ଭିତରେ ଟିକେ ଲୋକ ଫରକ ଦେଖୁଛନ୍ତି। ତେଣୁ ପୁଅଟେ ଯଦି ହେଲା, ତାହେଲେ ଏଟାକୁ ବ୍ଲେସିଂ ବୋଲି ଲୋକ ମାନୁଛନ୍ତି, ଯେଉଁ ଜାଗାରେ ବହୁତ ଗୁଡ଼ା ଆଶୀର୍ବାଦ, ବହୁତ ଭୋଜି ହେଉଛି, ମିଠା ବଣ୍ଟା ହେଉଛି, ସବୁ ହେଉଛି। କିନ୍ତୁ ଗୋଟେ ଝିଅ ଜନ୍ମ ହେଲେ ତାକୁ welcome କରାଯାଉନି, ବ୍ଲେସିଂ ବୋଲି ଧରାଯାଉନି। ବୁଝିଲା ତ? ତାମାନେ ଗୋଟେ ପୁଅ ସମସ୍ତେ ଏଇ ଜାଗାରେ ଚାହୁଁଛନ୍ତି, ଝିଅ କେହି ଚାହୁଁନାହାନ୍ତି। ଅବଶ୍ୟ ଝିଅକୁ କର୍ସ ହିସାବରେ ଦେଖୁନାହାନ୍ତି, ମାନେ କୌଣସି ପାପ ବୋଲି ଦେଖୁନାହାନ୍ତି କି କୌଣସି ଅଭିଶାପ ବୋଲି ଦେଖୁନାହାନ୍ତି, କିନ୍ତୁ ହେଲେ ବି ଖୁସି ନାହାନ୍ତି। ସେ ଏମିତି ଗୋଟେ ସୋସାଇଟିରେ ଜନ୍ମ ହେଇଥିଲେ। ହଁ, ତୁମକୁ ଆଉ ଗୋଟେ ଜିନିଷ କହିଦିଏ। ସନ୍ତୋଷ ମାନେ ତମେ ଭାବନି ଯେ ଇଏ ପୁଅ ପିଲା, ଇଏ ହେଉଛନ୍ତି ଜଣେ ଝିଅ, ହେଲା, ଜଣେ ଫିମେଲ୍। ନାଁ ତାଙ୍କର ସନ୍ତୋଷ ହେଇପାରେ। ତ ସନ୍ତୋଷ ଗୋଟେ ନାଁ ଯେଉଁଟାକି ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କର ନାଁ ହେଇପାରେ। ଆମେ ଯଦି ନର୍ଥ ଇଣ୍ଡିଆନ୍ ପଟେ ଦେଖିବା, ନର୍ଥ ଇଷ୍ଟ, ତାହେଲେ ଆମକୁ ଦେଖିବାକୁ, ସରି, ନର୍ଥ ୱେଷ୍ଟ ପଟେ ଦେଖିବା, ଦିଲ୍ଲୀ, ସେ ଆଖପାଖ ହରିୟାଣା, ହଁ, ଏଗୁଡ଼ାକ ଯେଉଁ ସନ୍ତୋଷ ନାଁ ହେଲା, ତାହେଲେ ଏଇଟା ପ୍ରାୟତଃ ଫିମେଲ୍କୁ ଦିଆଯାଏ। କିନ୍ତୁ ଆମ ଏପଟେ ସନ୍ତୋଷ ମାନେ ହେଲା ମେଲ୍ ନାଁ ହିସାବରେ ଦିଆଯାଏ, ହେଲା ତ? When her mother was expecting Santosh, a travelling holy man giving her his blessing assumed that she wanted a son. ତେଣୁ ଯେତେବେଳେ ସନ୍ତୋଷର ମା ସନ୍ତୋଷକୁ ଜନ୍ମ କରିବାର ଥିଲା, ସେତେବେଳେ ତାଙ୍କ ମାଆଙ୍କ ପେଟରେ ଥିଲେ, ଜଣେ ବୁଲି ବୁଲି, ମାନେ ଜଣେ ଟ୍ରାଭେଲିଂ କରୁଥିବା, ବୁଲୁଥିବା ଜଣେ ବାବାଜୀ, ଯିଏ ବୁଲି ବୁଲିକା ଭିକ୍ଷା ପ୍ରାର୍ଥନା କରନ୍ତି, ସେମିତି ଜଣେ ବାବାଜୀ ବୁଲିଲେ ଏବଂ ତାଙ୍କୁ ବ୍ଲେସିଂ ଦେଲେ ଯେ ତୋର ପୁଅଟିଏ ହଉ, କିଛି ଅସୁବିଧା ନାହିଁ। ସେ ଦେଖିଲେ ଯେ ସ୍ତ୍ରୀ ଲୋକଟା ଛୁଆ ଜନ୍ମ କରିବାକୁ ବର୍ତ୍ତମାନ ଯାଉଛି, ତା ପେଟ ଫୁଲିକି ଅଛି, ତେଣୁ ସିଏ ଗର୍ଭବତୀ, ତାକୁ ଗୋଟେ ପୁଅଟେ, ଯେହେତୁ ଏ ଜାଗାରେ ସମସ୍ତେ ପୁଅ ଚାହୁଁଛନ୍ତି। But to everyone's surprise, କିନ୍ତୁ ଆମେ ଜାଣିଲେ ଏକଦମ ଆଶ୍ଚର୍ଯ୍ୟ ହେଇଯିବ, ଏକଦମ ମୁଣ୍ଡ ଚକ୍ରି ଖାଇଯିବ ଯେ ଦ ଅନବର୍ନ ଚାଇଲ୍ଡସ୍ ଗ୍ରାଣ୍ଡ ମଦର, ଇଏ ସନ୍ତୋଷ ଯିଏକି ସେତେବେଳେ ଜନ୍ମ ହେଇନଥିଲେ, ତେଣୁ ଜନ୍ମ ହେଇନଥିବା ପିଲାର ଗ୍ରାଣ୍ଡ ମଦର, ବୁଝିହେଉଛି, ତା ଜେଜେମା, Who was standing close by, ଯିଏକି ତାଙ୍କ ମାଆଙ୍କ ପାଖରେ ଯେତେବେଳେ ଠିଆ ହେଇଥିଲେ, told him that they did not want a son. ତେଣୁ ସେ ବାବାଙ୍କୁ କହିଲେ, ଆଜ୍ଞା, ଆମର ପୁଅ ଦରକାର ନାହିଁ, ପୁଅ ଆଶୀର୍ବାଦ ଦିଅନ୍ତୁ ନାହିଁ। ଆରେ, ତ ଅଜବ ହେଇଗଲା, ଓଲଟା କଥା। ଆରେ, କିଏ ସେ ଜାଗାରେ ମନା କରୁଛି ଗୋଟେ ପୁଅ ପାଇଁ? ଦ ହୋଲି ମ୍ୟାନ୍, ସେ ବାବାଜୀ ମଧ୍ୟ, ସେ ସାଧୁ ପୁରୁଷ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଅଲସୋ ସରପ୍ରାଇଜ୍। ଆରେ, ଏମିତି କ'ଣ ଏ କହୁଛି, ସେ ପୁଣି ତା ଜେଜେମା। ଅବଶ୍ୟ ମୁଁ କାହାକୁ ଆକ୍ଷେପ କରିକି କହୁନି, କିନ୍ତୁ ପ୍ରାୟତଃ ଘରେ ନାତି ନାତୁଣୀ ଭିତରୁ ଯଦି ଚୁଜ୍ କରିବାର ଥିବ, ତାହେଲେ ନାତିକୁ ଚୁଜ୍ କରିବେ। ଆଉ ଚୁଜ୍ କରିବା ଲୋକଟା ସର୍ବପ୍ରଥମେ ହେଇଥିବ ତାର ଜେଜେମା। ତେଣୁ ସେ ସ୍ତ୍ରୀ ଲୋକଟା ସଦାବେଳେ ଚାହିଁବ, ତା ମା ସଦାବେଳେ ଚାହିଁବ ଯେ ତାର ଗୋଟେ ନାତି ହଉ। ଅନ୍ୟ କିଏ ଅବଶ୍ୟ ମନା କରିପାରେ, କିନ୍ତୁ ଏଠି ତା ଜେଜେମା କ'ଣ ମନା କରୁଛି ତାର ପୁଅଟେ ନ ହଉ? ତେଣୁ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ନେଭରଦଲେସ୍ ସେ କହିଲେ, ଯାହା ବି ହଉ, ମୋର କିଛି କହିବାର ନାହିଁ। He gave the requested blessing. ସେ କହିଲେ, ହଉ, ଠିକ୍ ଅଛି, ତୁମେ ଯାହା ଚାହୁଁଛ ସେୟା ହିଁ ହଉ। ତାହେଲେ ପୁଅଟେ ନହେଲେ ଆଉ କ'ଣ ହେବ? ଝିଅଟେ ହିଁ ହେବ। And as destiny would have it, the blessing seemed to work. ଆଉ ଠିକ୍ ସେଇଭଳି ଭାଗ୍ୟରେ ବୋଧହୁଏ ସେୟା ହିଁ ଥିଲା, ବ୍ଲେସିଂ ଠିକ୍ କାମ କଲା, ଝିଅଟିଏ ହେଲା। Santosh was born the sixth child in a family of five sons. ଏଇଠି କଥାଟା ସେଇଠି ଅଛି। ସନ୍ତୋଷ ହେଉଛି ତା ବାପା ମାଆଙ୍କର 6 ନମ୍ବର ଛୁଆ ହେଲା ତ। ତାମାନେ ଆଗରୁ ତାଙ୍କର ଅଛି ପାଞ୍ଚଟା ପୁଅ। ତେଣୁ ପାଞ୍ଚଟା ପୁଅରେ ଗୋଟେ ଝିଅ ବର୍ତ୍ତମାନ ଜନ୍ମ ହେଲା, a sister to five brothers. ତେଣୁ ପାଞ୍ଚ ଭାଇଙ୍କର ଗୋଟିଏ ବୋଲି ସାନ, ସେ ପୁଣି ସାନ ଭଉଣୀ ହେଲା ତ। ତାମାନେ ଏମାନଙ୍କର ଅଲରେଡ଼ି ପୁଅ ପାଞ୍ଚଟା ଅଛି। ତେଣୁ ସେ ଚାହୁଁଛନ୍ତି ଯେ ଗୋଟେ ଝିଅ ହେଲେ ଭଲ। She was born in the small village of Joniawas of Rewari district in Haryana. ତାହେଲେ କେଉଁ ଜାଗାର କଥା ଇଏ? ଇଏ ହେଉଛି ହରିୟାଣାର ରେବାରୀ ଡିଷ୍ଟ୍ରିକ୍ଟର ଗୋଟେ ଗାଁ, ଯାହା ନାଁ ହେଲା ଜୋନିଆୱାସ, ତାର ଛୋଟିଆ ଗାଁ, ସେଇଠି ସେ ଜନ୍ମ ହେଇଥିଲେ। ବୁଝିହେଲା ତ? ପାରାଗ୍ରାଫ 1 ସମସ୍ତେ ବୁଝିପାରିଲ? ପାରାଗ୍ରାଫ 2 ବର୍ତ୍ତମାନ ଦେଖିବା। The girl was given the name Santosh, which means contentment. ତେଣୁ ଝିଅର ନାଁ ସନ୍ତୋଷ କାହିଁ ଦିଆଗଲା? କାରଣ ସନ୍ତୋଷର ଅର୍ଥ ହେଉଛି ଶାନ୍ତି ହେବା। ତେଣୁ କଣ୍ଟେଣ୍ଟମେଣ୍ଟ, ଏକଦମ ଶାନ୍ତି ହେବା, ସନ୍ତୋଷ ମିଳିଯିବା। ହେଲା ତ? ତେଣୁ କୌଣସି ଜିନିଷକୁ ନେଇକି ଆମେ ଯେତେବେଳେ ଏକଦମ ଶାନ୍ତି ହେଇଯିବା, ଏକଦମ ସନ୍ତୋଷ ଅନୁଭବ କରିବା। But Santosh was not always content with her place in a traditional way of life. ତେଣୁ ଯେଉଁଥିରେ ଶାନ୍ତି ହେବା, ଏଥିରେ ଚାହିଁବାନି ଯେ ଆଉ ଆଉ ଆସୁ। ଯେଉଁଥିରେ ଆମେ ନ ଚାହିଁବା, ସେଇଟାକୁ କୁହାଯାଏ ଆମେ ଶାନ୍ତି ହେଇଯିବା, କଣ୍ଟେଣ୍ଟ ହେଇଗଲେ। ଯେତିକି ଦରକାର ସେତିକି ଆମେ ମିଳିଗଲା, ବହୁତ, ଆମେ ଏତିକିରେ ଖୁସି, ସେଇଟାକୁ କୁହାଯାଏ କଣ୍ଟେଣ୍ଟମେଣ୍ଟ। କିନ୍ତୁ ସନ୍ତୋଷ, ନିଜ ନାଁ ସନ୍ତୋଷ ସିନା, କିନ୍ତୁ ସିଏ ଏଥିରେ କଣ୍ଟେଣ୍ଟ ବିଲକୁଲ ନଥିଲା। କାରଣ ସେ ଯେଉଁ ଜାଗାରେ ଥିଲା, ଯେଉଁ ଗାଁରେ ଜନ୍ମ ହେଇଥିଲା, ସେ ଟ୍ରାଡ଼ିସନାଲ୍ ୱେ ଅଫ୍ ଲାଇଫ୍କୁ ବିଲକୁଲ ପସନ୍ଦ କରୁନଥିଲା। She began living life on her own terms from the start. ତେଣୁ ପ୍ରଥମ ଧରିକି, ପିଲାଦିନରୁ ଧରିକି, ଯେହେତୁ ସେ ବହୁତ ଗେହ୍ଲାରେ ବଞ୍ଚିଛି, ହେଲା, ପାଞ୍ଚଟା ପୁଅ ବା ପାଞ୍ଚ ଭାଇ, ଗୋଟିଏ ବୋଲି ଭଉଣୀ, ଆଉ ସବୁଠୁ ସାନ, ତ ସମସ୍ତେ ବହୁତ ଗେହ୍ଲା କରୁଛନ୍ତି ତାକୁ। ତେଣୁ ସେ ପିଲାଦିନୁ ତାର ଯାହା ଇଚ୍ଛା ସବୁଥିରେ ସେ ଜିଦ୍ କରିକି ସେୟା ହିଁ ପାଇ ଚାଲିଛି। ତେଣୁ ତା ଜୀବନ, ତା ଲାଇଫକୁ ସେ ନିଜ ଇଚ୍ଛାରେ, ନିଜ ଟର୍ମସରେ ବଞ୍ଚୁଛି। ଯେମିତି ପିଲାମାନେ ଲେଖୁଛନ୍ତି, "ମାଇ ଲାଇଫ୍ ମାଇ ରୁଲ୍ସ", ମନେ ତ ନିଜ ନିଜ ପ୍ରୋଫାଇଲରେ କିଏ କେଉଁଥିରେ ଷ୍ଟାଟସ୍ରେ ଷ୍ଟୋରି ପକାଉଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖୁଛନ୍ତି, ହେଲା। ଠିକ୍ ସେମିତି, ମାନେ ମୋ ଜୀବନ ମୋର ନିୟମ, ମୁଁ ଚଲେଇବି। ଦେଖିଲା କୌଣସି ନିୟମକୁ ପାଳନ କରିବାର ନାହିଁ, ଖାଲି ବେକାର ଫୁଟାଣି।
କେଉଁ ଗୋଟେ ନିୟମକୁ ପାଳନ କରିବ ନା, ସକାଳୁ ଉଠିବା, ଗୋଟେ ଟାଇମ୍ ଟେବୁଲ୍ ହିସାବରେ ଚାଲିବା, କିଛି ବୋଲେ କିଛି ନାହିଁ। କୌଣସି ଗୋଟାଏ ଜିନିଷ ବି ନିଜର ରୁଲ୍ ନାହିଁ କି ରୁଲ୍ ହିସାବରେ ଚାଲିବାର ନାହିଁ। ଖାଲି ମାଇ ଲାଇଫ୍, ମାଇ ରୁଲ୍ସ। ଛାଡ଼, ସିଏ ବି ସେୟା କରିଥିବ। ତେଣୁ ଯେତେବେଳେ ଅନ୍ୟ ଝିଅ ପିଲାମାନେ wore traditional Indian dresses, ତେଣୁ ଯେହେତୁ ହରିୟାଣା, ପଞ୍ଜାବ, ତ ହରିୟାଣାରେ ହରିୟାଣଭି ସେ ଯେଉଁ ପିଲାମାନେ ସେପଟେ କ'ଣ ଚୁଡ଼ିଦାର ପଞ୍ଜାବୀ ଟାଇପ୍ର ସେମାନେ ପିନ୍ଧନ୍ତି, ପଟିଆଲା ପ୍ୟାଣ୍ଟ ପାଖା ସେଇଭଳିଆ ଯେଉଁ ପିନ୍ଧନ୍ତି ଢିଲା ଢିଲା ଟିକେ, ବୁଝିଲା, ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ା। ତେଣୁ ସେଗୁଡ଼ା ପିଲା ପିନ୍ଧିବେ। ଯେତେବେଳେ ଅନ୍ୟ ଝିଅମାନେ, ଝିଅ ପିଲା ସେଇ ଡ୍ରେସ୍ ପିନ୍ଧିଲା ବେଳକୁ ସନ୍ତୋଷ କ'ଣ କରିବ? କହିବ, ନାଇଁ, ମୁଁ ଏଇଟା ପିନ୍ଧିବିନି, ମୁଁ ସର୍ଟସ୍ ପିନ୍ଧିବି। ବୁଝିଲା ତ? ତେଣୁ ମୁଁ ହାଫ୍ ପ୍ୟାଣ୍ଟ, ଯେଉଁଥିରେ ସର୍ଟସ୍ ମାନେ ହାଫ୍ ପ୍ୟାଣ୍ଟ ତ ଟିକେ ବଡ଼ ଥିବ, ଯେଉଁଥିରେ କି ଆମର ଥାଇଜ୍ ଗୁଡ଼ାକ ଲୁଚିବ, ଜଙ୍ଘ ଲୁଚିବ। ସର୍ଟସ୍ ଗୁଡ଼ାକ କ'ଣ ଅତି ଛୋଟ, ବୁଝିଲା, ଯେଉଁଥିରେ ଜଙ୍ଘ ଲୁଚିବନି, ଜଙ୍ଘ ଦେଖାଯିବ। ତେଣୁ ସେ ଛୋଟ ପିଲା ପିନ୍ଧି ଚାଲିଲା। ତେଣୁ ସେ ତାଙ୍କୁ ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି ପିଲାଦିନ କଥା ମନେ ପକେଇକି, she says now, "From the very beginning I was quite determined that if I choose a correct and a rational path, the others around me had to change, not me." ତେଣୁ ମୋ ପିଲାଦିନୁ ମୁଁ ବହୁତ ଡିଟରମାଇଣ୍ଡ ଥିଲି, ମାନେ ଜିଦ୍ଦି ଟାଇପ୍ର। ମୋର ଯାହା ଦରକାର ଦରକାର। ଆଉ ମୁଁ ଯଦି କୌଣସି ଗୋଟେ କରେକ୍ଟ ପାଥ୍, ଗୋଟେ ପ୍ରକୃତ ପାଥ୍, ଗୋଟେ ରାସ୍ତା ଚୁଜ୍ କରିଛି କିଛି ଗୋଟେ କରିବା ପାଇଁ, କିଛି ଗୋଟେ ଡିସିସନ୍ ନେଇଛି, ଆଉ ଯଦି ସେଗୁଡ଼ାକ ଲୋକମାନଙ୍କୁ ଠିକ୍ ନ ଲାଗୁଛି, ଯିଏକି ମୋ ପାଖରେ ଅଛନ୍ତି, ଯେଉଁମାନେ କମ୍ପ୍ଲେନ୍ କରିବେ ତାକୁ ନେଇକି, ତେଣୁ କମ୍ପ୍ଲେନ୍ କରିବା ବଦଳରେ ତୁମେ ଗୋଟେ କାମ କର, ତୁମେ ନିଜକୁ ଚେଞ୍ଜ କରିଦିଅ, ମୋତେ ଚେଞ୍ଜ କରିବାକୁ ଚେଷ୍ଟା କରନି। ହେଲା ତ? ତ ନିଜ ଉପରେ ମଧ୍ୟ ନିଜର କନଫିଡେନ୍ସ ତାଙ୍କର ଥିଲା। ଏବେ ଯିବା paragraph number 3. Santosh parents were affluent landowners who could afford to send their children to the best schools, even to the country's capital, New Delhi, which was quite close by. ତେଣୁ ସନ୍ତୋଷର ପ୍ୟାରେଣ୍ଟସ୍ ବହୁତ ହି ଧନୀ ଘରର, କିଛି ଅସୁବିଧା ନାହିଁ। ଲ୍ୟାଣ୍ଡ ଓନର୍ ପୁଣି ସିଏ ଜମିଦାର, ତେଣୁ ତାଙ୍କର ପଇସା ପତ୍ରର କୌଣସି ଅଭାବ ନାହିଁ। ଗାଁରେ କ'ଣ, ସେ ତ ନିଜ ସହରରୁ ଛାଡ଼ିକି, ନିଜ ରାଜ୍ୟରୁ ଛାଡ଼ିକି ଅନ୍ୟ ଜାଗାରେ ଯାଇକି, ମାନେ କଣ୍ଟ୍ରିର କ୍ୟାପିଟାଲ, ଦେଶର ରାଜଧାନୀ, ରାଜଧାନୀରେ ପୁଣି ସବୁଠୁ ବେଷ୍ଟ ସ୍କୁଲ ଯେଉଁଟା, ସେଇଠି ନେଇକି ମଧ୍ୟ ନିଜ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ତାଙ୍କର ଏତେ ପଇସା ଅଛି ନ୍ୟୁ ଦିଲ୍ଲୀରେ। ଏଇଟା ବି ତାଙ୍କର ବହୁତ ପାଖରେ ମଧ୍ୟ, ହରିୟାଣା ଆଉ ଦିଲ୍ଲୀ। କିନ୍ତୁ in line with the prevailing custom in the family, Santosh had to make do with the local village school. କିନ୍ତୁ ଯେହେତୁ ପ୍ରିଭେଲିଂ କଷ୍ଟମ୍ ଅଛି ଫ୍ୟାମିଲିରେ, ଫ୍ୟାମିଲିର କିଛି ପ୍ରଥା ଅଛି, କିଛି ନୀତି ନିୟମ ଅଛି, ଯାହା ଆଗରୁ ଚାଲି ଆସିଛି, ଗୋଟେ ଝିଅ ପିଲା ବାପା ମାଆଙ୍କ ସାଥିରେ ସେଇଠି ରହିବ, ତାଙ୍କ ଆଗରୁ କୁଆଡ଼େ ଏକୁଟିଆ ଯାଇପାରିବ ନାହିଁ, ବୁଝିଲା, ଗୋଟେ ନିର୍ଦ୍ଦିଷ୍ଟ ବୟସ ଯାଏଁ। ତେଣୁ ତୋତେ ସେଇଠି ରହିବାକୁ ପଡ଼ିବ, ଗାଁରୁ ବାହାରିବନି। ତେଣୁ ସନ୍ତୋଷକୁ ସେଇ ଲୋକାଲ ଭିଲେଜ ସ୍କୁଲରେ ପଢ଼ିବାକୁ ହିଁ ପଡ଼ିଲା। କିନ୍ତୁ decided to fight the system in her own quiet way when the right moment arrived. କି କହିଲା, କିଛି କଥା ନାହିଁ, ମୁଁ ଏଇନେ ସବୁ ଜିନିଷ ସହିଯାଉଛି, କିନ୍ତୁ ଯେତେବେଳେ ଠିକ୍ ସମୟ ଆସିବ, ମୁଁ ମୋର ଚୁପଚାପ ଯାହା କରିବା କଥା ସେୟା କରିଚାଲିବି, ଏ ସିଷ୍ଟମ୍ ଏଗେନଷ୍ଟରେ ଲଢ଼ିବି। ହେଲା। And the right moment came when she turned 16. ଏମିତି କରିକି ପାଠପଢ଼ା ଚାଲିଲା। ଯେତେବେଳେ ତାକୁ 16 ବର୍ଷ ହେଇଗଲା, ସେ ଜାଣିଲା ଯେ ବର୍ତ୍ତମାନ ଆସିଗଲା ସେ ପ୍ରକୃତ ସମୟ। At 16, most of the girls in her village used to get married. ତେଣୁ ସେ କ'ଣ କରେ ନା, ପାଠପଢ଼ା ଚାଲିଲା, ହୁଏତ 10th ଯାଏଁ ଚାଲିଥିବ। ତ 10thରୁ ଏଠି କ'ଣ କରେ, ତା ପରଠୁ ଯିଏ ପାସ୍ ହେଲା, ଫେଲ୍ ହେଲା, କିଏ ପଢ଼ିଲା ନ ପଢ଼ିଲା, ଏମିତି ହେଇକି 16 ହେଲା ମାନେ ଚାଲରେ ପିଲେ, ଝିଅ ପିଲା ସବୁ ବାହାଘର ପାଇଁ ରେଡ଼ି ହଉ। ବୁଝି ହେଉଛି ନା?
Santosh was also under pressure. ତାକୁ ମଧ୍ୟ ସେମିତି କୁହାଗଲା ଯେ ତାହେଲେ ତୁ ଏବେ ବାହା ହେବା ପାଇଁ ରେଡ଼ି ହେଇଯା। ତା ପ୍ୟାରେଣ୍ଟସ୍ ମଧ୍ୟ ସେମିତି କଲେ। ତ କ'ଣ ହେଲା, ସେ ମ୍ୟାରେଜ୍ କରିଥିବେ ନା ଏତିକି ବେଳକୁ ତାଙ୍କର ଚେଞ୍ଜ ହେଇଗଲାଣି ଆଟିଟ୍ୟୁଡ଼୍ ନା କ'ଣ ହେଇଥିବ, ପାରାଗ୍ରାଫ 4ରେ ଦେଖିବା। A marriage as early as that was the last thing on her mind. ତେଣୁ ଏଇଟା କେବଳ ତା ମୁଣ୍ଡରେ ସେତେବେଳେ ଚାଲିଥିଲା ଯେ କେବଳ ମ୍ୟାରେଜ୍ ହେବ, ଯେତେ ଜଲ୍ଦି ହେଇପାରିବ ସେତେ ବଢ଼ିଆ। ତେଣୁ ଖାଲି ତା ମୁଣ୍ଡରେ ସେଇଗୁଡ଼ାକ ତା ପ୍ୟାରେଣ୍ଟସ୍ ବୁଲେଇ ଚାଲିଲେ। She threatened her parents that she would never marry if she did not get a proper education. ସେ କହିଲେ, ବିଲକୁଲ ନାହିଁ, ମୁଁ ବାହା ହେବାର ନାହିଁ, ମୁଁ ତୁମକୁ ଚେତାବନୀ ଦେଉଛି, ଏକଦମ ଡରେଇଲେ, ବୁଝିଲା ତ? ତେଣୁ ଏତେ ଗେହ୍ଲା ହେଇଯାଇଥିଲେ ସେ, ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ଭଉଣୀ ହିସାବରେ ସବୁଠୁ ସାନ। ତେଣୁ ତା ବାପା ମାଆଙ୍କୁ ଡରେଇଲେ ଯେ ମୁଁ ବିଲକୁଲ ବି ବାହା ହେବିନି, କହିବ ଯଦି ଜୀବନ ଯାକ ବି ବାହା ହେବିନି, ତମେ ମୋ କଥା ଶୁଣିବାକୁ ପଡ଼ିବ, ତାହେଲେ ଯାଇକି ମୁଁ ତୁମ କଥା ଶୁଣିବି। ଯଦି ତାକୁ ପ୍ରପର୍ ଏଜୁକେସନ୍ ନ ମିଳେ, ତାହେଲେ ସିଏ ବାହା ହେବନି ବୋଲି ବିଲକୁଲ ମନା କରିଦେଲା। ଏ କ'ଣ କରିବେ ବୋଲି ଚିନ୍ତା କଲା ବେଳକୁ she left home and got herself enrolled in a school in Delhi. ତ ଦିନେ ଘରୁ ପଳେଇଛି, ଘର ଛାଡ଼ିକି ଯାଇକି ଦିଲ୍ଲୀରେ ପହଞ୍ଚିଲାଣି। ଦିଲ୍ଲୀରେ ନିଜେ ନିଜେ ନିଜ ନାଁ ସ୍କୁଲରେ ଲେଖିଦେଲା। ସେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଖୋଜି ଖୋଜି ପାଇଲେନି। When her parents refused to pay for her education, she politely informed them of her plans to earn money by working part time to pay her school fees. ତେଣୁ ପରେ ଯେତେବେଳେ ସେ ଖବର ପଠାଇଲା, ଚିଠି ଲେଖିଲା ଯେ ମୁଁ ଦିଲ୍ଲୀରେ ଅଛି, ଏଠି ଗୋଟେ ସ୍କୁଲରେ ପଢ଼ୁଛି, ସେ କହିଲେ, ଠିକ୍ ଅଛି, ତୁ ଯଦି ଆଡ଼ମିସନ୍ କରିଛୁ, ଏଠି କରୁଛୁ, କରେ, ଆମେ ତୋତେ ପଇସା ଦେବୁନି, ତୁ କେମିତି ପାଠ ପଢ଼ିବୁ ଦେଖିବା। ତେଣୁ ସିଏ ବି ତାଙ୍କୁ ସେୟା ଇନଫର୍ମ କରିଦେଲା, ଚିଠିରେ ଲେଖିଦେଲା ଯେ ପୋଲାଇଟଲି, ଭଦ୍ରତାର ସହିତ, ଭଦ୍ରାମି ଦେଖିକି ଲେଖିଲା ଯେ ଠିକ୍ ଅଛି, ତମେ ଯଦି ମୋତେ ପଇସା ନ ଦେବ, ତାହେଲେ ମୁଁ ପାର୍ଟ ଟାଇମ୍ ଜବ୍ କିଛି ଗୋଟେ କରିବି, ପଇସା ରୋଜଗାର କରିବି, ଯାହାହେଲେ ତ ଗୋଟେ କରିବି, ହେଲା ତ? ସ୍କୁଲ ଫି ଦେବା ପାଇଁ ମୁଁ କରିବି ଯାହାହେଲେ ଆଉ। So her parents then agreed to pay for her education. ତାପରେ ଆଉ କ'ଣ କରିବେ, ଗୋଟିଏ ବୋଲି ଝିଅ, ସେମାନେ ରାଜି ହେଇକି କହିଲେ, ହଉ ହଉ, ଆମେ ପଇସା ପଠାଇବୁ, ତୋର କିଛି ବାହାରେ କାମ କରିବା ଆବଶ୍ୟକ ନାହିଁ, ତୁ ଠିକରେ ପାଠ ପଢ଼। ତାପରେ କ'ଣ ହେଲା? Paragraph 5. Wishing always to study a bit more and with her father slowly getting used to her urge for more education, Santosh passed the high school examinations and went to Jaipur. ତେଣୁ ସଦାବେଳେ ଗୋଟେ କିଛି ଗୋଟେ ଅଧିକା ପଢ଼ିବାର, ଶିଖିବାର ଗୋଟେ ଇଚ୍ଛା ଏବଂ ତା ଫାଦରଙ୍କ ସହିତ ସ୍ଲୋଲି ସ୍ଲୋଲି ଏ ଜିନିଷକୁ ଅର୍ଜ କରିବା ଯେ ଅଧିକରୁ ଅଧିକ ମୋତେ ପାଠ ପଢ଼ାଅ ବୋଲି ତାଙ୍କୁ ଫାଦରକୁ କହିବା, ଏସବୁ ଭିତରେ, ଏସବୁ କହିବା ଭିତରେ, ଏସବୁ କରିବା ଭିତରେ ସନ୍ତୋଷ ବର୍ତ୍ତମାନ ହାଇସ୍କୁଲ ଏକ୍ଜାମିନେସନ୍ ପାସ୍ କରିଗଲେ। ତେଣୁ ହାଇସ୍କୁଲ ପରେ ବର୍ତ୍ତମାନ କଲେଜ ପଢ଼ିବା ପାଇଁ ସେ ଜୟପୁର ଗଲେ, ଜୟପୁର, ରାଜସ୍ଥାନ। She joined Maharani College and got a room in Kasturba Hostel. ତେଣୁ ସେ ସ୍କୁଲରେ ଜଏନ୍ ହେଇଗଲେ, ସରି, କଲେଜରେ, ମହାରାଣୀ କଲେଜ, ଆଉ ତାଙ୍କୁ ଗୋଟେ ହଷ୍ଟେଲରେ ରୁମ୍ ମିଳିଲା, ଯେଉଁ ହଷ୍ଟେଲ ନାଁ ହେଲା କସ୍ତୁରବା ହଷ୍ଟେଲ। ହେଇଗଲା ସବୁ ଠିକ୍ଠାକ୍। ସନ୍ତୋଷ ରିମେମ୍ବର୍ସ, ବର୍ତ୍ତମାନ ମନେ ପକେଇକି କହୁଛନ୍ତି ସନ୍ତୋଷ, "Kasturba Hostel faced the Aravalli Hills." ମୁଁ ଯେତେବେଳେ ଥିଲି, କସ୍ତୁରବା ହଷ୍ଟେଲ ଯେଉଁଠି ଅଛି, ତା ସାମ୍ନାରେ ପୁରା ଆରାବଲି ହିଲ୍ସ। ତୁମମାନେ ପଢ଼ିଛ ଜୋଗ୍ରାଫିରେ, ହଁ କି ନାହିଁ? ଆରାବଲି ହିଲ୍ସ ଅଛି। ତ ଯେଉଁ ଆରାବଲି ହିଲ୍ସ ଅଛି, I used to watch villagers from my room going up the hill and suddenly vanishing after a while.
ତେଣୁ ମୋ ରୁମ୍ରେ ବସି ପଢ଼ୁଛି, ବେଳେବେଳେ ଟିକେ ସେଇଟା ଅନେଇ ଦେଉଛି। ହେଲେ ଦେଖୁଛି ଲୋକମାନେ ଚଢ଼ିକି ଯାଉଛନ୍ତି। ସେ ଗାଁ ଆଖପାଖ ଯେଉଁ ଲୋକ ଅଛନ୍ତି, ସେ ଗାଁର ଲୋକ, ସେ ସବୁ ଉପରକୁ ଚଢ଼ିକି ଚାଲିଛନ୍ତି। ତ ଚଢ଼ିକି ଗଲାବେଳେ କିଛି ସମୟ ପରେ ସେ ପୁରା ଭ୍ୟାନିସ୍ ହେଇଯାଉଛନ୍ତି, କୁଆଡ଼େ ପଳାଉଛନ୍ତି କିଛି ଜଣାପଡ଼ୁନି, ପୁରା ଲୁଚି ଯାଉଛନ୍ତି କୁଆଡ଼େ, ମାନେ ଆଉ ଦେଖାଯାଉନି। One day I decided to check it out. ମୁଁ କହିଲି, ଇଏ କି ରହସ୍ୟ, ଚାଲ ଥରେ ଚେକ୍ କରିବା କ'ଣ ୟା ପଛରେ ଅଛି। ତ ମୁଁ ନିଜେ ସେ ଜାଗାକୁ ଗଲି। ଗଲାବେଳେ ମୁଁ କ'ଣ ପାଇଲି? I found nobody except a few mountaineers. ମୁଁ ଯେଉଁଟାକୁ ଭାବୁଥିଲି ଗାଁ ଲୋକ ବୋଲି, ସେଇଟା ଗାଁ ଲୋକ ନୁହଁ, ସିଏ ହେଉଛନ୍ତି କିଛି ମାଉଣ୍ଟେନିୟର୍ସ ଅଛନ୍ତି, ଯେଉଁମାନେ କି ମାଉଣ୍ଟେନ୍ ଚଢ଼ିବା ପ୍ରାକ୍ଟିସ୍ କରନ୍ତି। ତ ମୁଁ ତାଙ୍କୁ ପଚାରିଲି ଯେ ମୁଁ ଆପଣଙ୍କୁ ଜଏନ୍ କରିବି କି, ମୁଁ ବି ଟିକେ ଚଢ଼ିବି? କିନ୍ତୁ ମୁଁ ଭାବିନଥିଲି ଏମିତି ଆନ୍ସର୍ ସେ ଦେବେ ବୋଲି। ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା they answered in the affirmative and motivated me to take to climbing. ତ ସେ ମୋତେ ପୁରା ଏକଦମ ପଜିଟିଭଲି ଆନ୍ସର୍ ଦେଲେ, ତାମାନେ ହଁ କହିଲେ, ମୋତେ ମୋଟିଭେଟ୍ ମଧ୍ୟ କଲେ ଯେ ହଁ, ଚାଲ ଚାଲ, କ୍ଲାଇମ୍ବିଂ ତୁମେ ବି ଚଢ଼ିପାରିବ, ତୁମେ ବି ସବୁ କିଛି କରିପାରିବ, କିଛି ଅସୁବିଧା ନାହିଁ, ଆମେ ବି ଶିଖୁଛୁ, ତୁମେ ବି ଶିଖିପାରିବ। ତ ବହୁତ ଭଲ ଲାଗିଲା ଆଉ ଚଢ଼ିଲି। Paragraph number 6. Then there was no looking back for this determined young girl. ତେଣୁ ତା ପରଠୁ ଆଉ ପଛକୁ ଚାହିଁବାର ନାହିଁ, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ସେ, ଏକଦମ ଡିଟରମାଇଣ୍ଡ ହେଇକି ମାଡ଼ି ଚାଲିଛନ୍ତି। She saved money and enrolled in a course at Uttarkashi's Nehru Institute of Mountaineering. ତେଣୁ ଏଇ ମାଉଣ୍ଟେନିୟରିଂ କଲେଜରେ ସେ ତାପରେ ଏନରୋଲ୍ ହେଲେ, ପଇସା ରଖିଲେ ଆଉ ଉତ୍ତରକାଶୀର ନେହେରୁ ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂର କୋର୍ସରେ ନିଜକୁ ନାଁ ଆଡ଼ମିସନ୍ କରିଦେଲେ। ସୋ ସେ ମନେ ପକାଇକି କହନ୍ତି, "My college semester in Jaipur was to end in April." ତ ମୋର ଯେଉଁ ଜୟପୁରରେ କଲେଜ ସେମିଷ୍ଟର ଥିଲା, ମାନେ ପରୀକ୍ଷା ଥିଲା, ସେଇଟା ଏଣ୍ଡ ହେବାର ଥିଲା ଏପ୍ରିଲରେ। But it ended on the 19th of May. ଆରେ, ଏପ୍ରିଲରେ ସରିବ, ପୁଣି ତାହେଲେ ଆହୁରି ମେ ଯାଏଁ ଗଲାଣି, 19, ବୁଝିଲା ତ? And I was supposed to be in Uttarkashi on the 21st. ତ ମୋତେ କିନ୍ତୁ ପହଞ୍ଚିବାର ଉତ୍ତରକାଶୀ କ'ଣ ପାଇଁ? ନେହେରୁ ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ, ସେଠି ଯେଉଁ କୋର୍ସଟା ଆରମ୍ଭ ହେଇଯିବ, ତେଣୁ ୟାକୁ 21 ତାରିଖ ଦିନ ପହଞ୍ଚିବାର ଅଛି, 21st. So I did not go back home. ତେଣୁ ମୁଁ ଆଉ ଘରକୁ ଆଉ ଗଲିନି। ଘରକୁ ଯାଇଥାନ୍ତି ଯଦି ଏପ୍ରିଲ ମାସରେ ସରିଯାଇଥାନ୍ତା, ତାହେଲେ ସେଇ ଯେଉଁ 20 ଦିନ ହେଲା ମୁଁ ଯାଇ ଘର ଆଡ଼େ ବୁଲିକି ଆସିଥାନ୍ତି, କିନ୍ତୁ ଆଉ ଘରକୁ ଯାଇପାରିଲିନି। Instead, I headed straight for the training. ମୁଁ ସିଧା ଟ୍ରେନିଂ ପାଇଁ ଦୌଡ଼ିଲି। I had to write a letter of apology to my father. ତେଣୁ ମୁଁ ମୋ ବାପାଙ୍କୁ କ୍ଷମା ମାଗିଦେଲି, ଗୋଟେ ଲେଟର୍ଟେ ଲେଖିଦେଲି ଯେ ମୁଁ ତୁମ ବିନା ପରମିସନରେ I had got myself enrolled at Uttarkashi. ତେଣୁ ଉତ୍ତରକାଶୀରେ ମୁଁ ନିଜର ନାଁ ଲେଖିଦେଇଛି ଆଉ ସେଇଠି ମାଉଣ୍ଟେନିୟରିଂ ଶିଖିବି। ତା ବାପାଙ୍କୁ ଚିଠି ଲେଖିଦେଲେ। ତା ବାପା ଯେତେବେଳେ ଚିଠି ପଢ଼ିଥିବେ, କ'ଣ ଭାବିଥିବେ, କ'ଣ କହିଥିବେ? କହ, କେଉଁ କାମରେ ମୋତେ ଭାଇ ପଚାରୁଥିଲୁ ଯେ ଏଇ କାମରେ ବାକି ପଚାରିଲୁନି ବୋଲି ଇଏ ଲେଖିଦେଇଛି। ତ ସବୁ ତ ମନ ଇଚ୍ଛା ସେ ଯାର କରୁଛି, ହେଲା ତ? ଗୋଟେ ଏଇଟା ବି ମନ ଇଚ୍ଛା କଲା, ଆଉ ଏଇଟା ଖାଲି ଗୋଟେ ଦେଖେଇବା ହେବା ପାଇଁ ଫର୍ମାଲିଟିରେ ଗୋଟେ ଲେଖିଦେଇଛି, ଏମିତି ବୋଲି ସେ ଭାବିବେ ନିଶ୍ଚୟ, ଠିକ୍ ନା ନାହିଁ? ମଜାକରେ। Paragraph number 7. Thereafter, Santosh went on an expedition every year. ସେଇଦିନଠୁ ସବୁ ବର୍ଷ ସିଏ ଏଇ ଯାତ୍ରା, ଏଇ ଏକ୍ସପେଡ଼ିସନରେ ବାହାରି ପଡ଼ନ୍ତି ଖରାଦିନେ। Her climbing skills matured rapidly. ବହୁତ ଜଲ୍ଦି ଜଲ୍ଦି ସେ ଏଇ କ୍ଲାଇମ୍ବିଂ ସ୍କିଲ୍ ଗୁଡ଼ା ସବୁ ଶିଖିଯାଆନ୍ତି। Also, she developed remarkable resistance to the cold and the altitude. ତେଣୁ ଯେଉଁ ଦୁଇଟା ଜିନିଷ ବହୁତ ପ୍ରୋବ୍ଲେମ୍ କରେ ଖାସ କରିକି ଆମ ଶରୀର ସହିତ, ସେଇଟା ହେଲା ଥଣ୍ଡାରୁ ବଞ୍ଚିବା ଆଉ ଅଲ୍ଟିଟ୍ୟୁଡ଼ରେ ଠିକ୍ରେ। ଅଲ୍ଟିଟ୍ୟୁଡ଼ ମାନେ ହେଲା ହାଇଟ୍। ଯେତେ ଯେତେ ହାଇଟ୍ ବଢ଼ିବ, ସେତେ ସେତେ ଥଣ୍ଡା ମଧ୍ୟ ବଢ଼ିବ ଓ ତା ସହିତ ଆହୁରି ଆମର ଅକ୍ସିଜେନ୍ ଲେବୁଲ୍ କମିବ।
ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସବୁ ହେବ। ତେଣୁ ଏଗୁଡ଼ାକ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆଉ ହେଲାନି। ଏଗୁଡ଼ାକୁ ସେ ଆରାମରେ ପାର କରିଦେଇପାରିଲେ, କାରଣ ସେ ଫିଜିକାଲି ବି ଫିଟ୍ ଥିଲେ। ତେଣୁ equipped with the iron will, ଏକଦମ ଶକ୍ତ ଇଚ୍ଛା, ଫିଜିକାଲ୍ ଏଣ୍ଡୁରାନ୍ସ ଅଛି, ନିଜେ ବହୁତ ହି ଫିଜିକାଲି ଫିଟ୍, ଆଉ ଆମେଜିଂ ମେଣ୍ଟାଲ ଟଫନେସ୍, ଆଉ ମନରେ ମଧ୍ୟ ବହୁତ ଟଫନେସ୍ ସେ ରଖିଥିଲେ, ନିଜକୁ ବହୁତ ମୋଟିଭେଟ୍ କରିକି ରଖିଥିଲେ, ହତାଶ ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଏଇ ତିନିଟା ଜିନିଷ ତାଙ୍କୁ ପ୍ରୁଫ୍ କଲା ହେଲା। ପ୍ରୁଭ୍ଡ ହରସେଲ୍ଫ ରିପିଟେଡ଼ଲି, ବାରମ୍ବାର ଏଇ ସ୍କିଲ୍ ଗୁଡ଼ାକ, ଏଇ ଫିଚର୍ ଗୁଡ଼ା ତାଙ୍କର ଜଣାପଡ଼ିଲା, ଯାହାଦ୍ୱାରା କି ସେ ଜଲ୍ଦି ଜଲ୍ଦି ଏ କାମ ଗୁଡ଼ା ଶିଖିପାରିଲେ। The culmination of her hard work and sincerity came in 1992, just 4 years after she had shyly asked the Aravalli mountaineers if she could join them. ତେଣୁ ଏସବୁ ହାର୍ଡ଼ୱାର୍କ ଆଉ ସିନସିୟରିଟିର ହିଁ ଫଳ, ଯେଉଁଟାକି 1992ରେ ଆସିଲା, ଜଷ୍ଟ 4 ବର୍ଷ ପରେ। କେବେ ନା ଯେତେବେଳେ ସେ ଲାଜେଇକି ପଚାରିଥିଲେ ଆରାବଲି ମାଉଣ୍ଟେନିୟର୍ସ ମାନଙ୍କୁ, ଯେତେବେଳେ ସେ କଲେଜରେ ଥିଲେ, ସେଇଠୁ ଯାଇକି ପ୍ରଥମେ ତାଙ୍କୁ ପଚାରିଥିଲେ, ଯେଉଁଟାକି ଏବେ ଟିକେ ପୂର୍ବରୁ ଆମେ ପଢ଼ିଲେ। ମାତ୍ର 4 ବର୍ଷ, ମାତ୍ର 4 ବର୍ଷ ପରେ ବର୍ତ୍ତମାନ ହେଇଗଲା 1992ରେ ତାଙ୍କୁ ଏହାର ରେଜଲ୍ଟ ମିଳିଲା। କ'ଣ ରେଜଲ୍ଟ ନା at barely 20 years of age, ମାତ୍ର 20 ବର୍ଷ ବୟସରେ Santosh Yadav scaled Mount Everest. ତେଣୁ ସେଇ 1992ରେ ମାଉଣ୍ଟ ଏଭରେଷ୍ଟ ସେ ଚଢ଼ିଗଲେ ମାତ୍ର 20 ବର୍ଷ ବୟସରେ, becoming the youngest woman in the world. ତେଣୁ ଦୁନିଆ ଗୋଟା ଆଗରେ ସବୁଠୁ ଯଦି କିଏ ୟଙ୍ଗେଷ୍ଟ ଓମେନ୍ ଅଛି, ଯିଏକି ମାଉଣ୍ଟ ଏଭରେଷ୍ଟ ସ୍କେଲ୍ କରିଛି, ସିଏ ହେଲା ସନ୍ତୋଷ ୟାଦବ ହେଲା। If her climbing skills, physical fitness and mental strength impressed her seniors, her concern for others and desire to work together with them found her a special place in the hearts of fellow climbers. ତେଣୁ ଯଦି କ୍ଲାଇମ୍ବିଂ ସ୍କିଲ୍ ତାଙ୍କ ପାଖରେ ଥିଲା, ଫିଜିକାଲ୍ ଫିଟନେସ୍ ଥିଲା, ମେଣ୍ଟାଲ୍ ଷ୍ଟ୍ରେଙ୍ଗଥ ମଧ୍ୟ ଥିଲା, ଯେଉଁଟାକି ସିନିୟର୍ସ ମାନଙ୍କୁ ବହୁତ ଇମ୍ପ୍ରେସ୍ କଲା, ତେଣୁ ସେମାନଙ୍କର ବ୍ଲେସିଂସ୍ ମଧ୍ୟ ୟାଙ୍କ ଉପରେ ରହିଲା। କିନ୍ତୁ ତାଙ୍କର ଗୋଟେ କନସର୍ନ ସଦାବେଳେ ଥିଲା ଯେ ମୁଁ ଅନ୍ୟମାନଙ୍କ ସହିତ ଭଲରେ କାମ କରିବି। ତାଙ୍କର ଟେନସନ୍ ସଦାବେଳେ ସେମାନେ ତା ଆଖପାଖରେ ଯେଉଁ ଯାହାଙ୍କ ସହିତ ସେ ଯାଉଥିଲେ, ତାଙ୍କୁ ସଦାବେଳେ ରକ୍ଷା କରିବାକୁ ତାଙ୍କର ଚେଷ୍ଟା, ତାଙ୍କ ପାଇଁ କାମ କରିବାକୁ ତାଙ୍କର ଇଚ୍ଛା, ମିଶିକି କାମ କରିବାର ଇଚ୍ଛା, ଯେଉଁ ଜିନିଷଟା କି ତାଙ୍କ ଫେଲୋ କ୍ଲାଇମ୍ବର୍ସ ମାନଙ୍କୁ, ମାନେ ତାଙ୍କ ସାଥିରେ ଯାଉଥିବା ଅନ୍ୟାନ୍ୟ କ୍ଲାଇମ୍ବରମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ, ଯେଉଁଟାକି ସେ ତାଙ୍କ ସନ୍ତୋଷ ୟାଦବକୁ ନିଜ ହାର୍ଟରେ ଜାଗା ଦେଇଥାନ୍ତି। ହେଲା ତ? Passage number 8. During the 1992 Everest mission, Santosh Yadav provided special care to the climber who lay dying at the South Colony. ତେଣୁ ଯେଉଁ 1992ରେ ଏଭରେଷ୍ଟ ମିଶନରେ ସେ ଗଲେ ପ୍ରଥମ ଥର ପାଇଁ, ସନ୍ତୋଷ ୟାଦବ ନିଜ କ୍ଲାଇମ୍ବରକୁ, ନିଜ ସହିତ ନେଇଥିବା ଗୋଟେ କ୍ଲାଇମ୍ବର ଯିଏକି ହଠାତ୍ ପଡ଼ିଗଲେ ଆଉ ପଡ଼ିକି ମରିଗଲେ, ତାକୁ ସେ ବହୁତ କେୟାର ମଧ୍ୟ କରିଥିଲେ ସାଉଥ୍ କଲୋନୀ ପଟେ। ହେଲା। She was unfortunately unsuccessful in saving him. କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଏଥିରେ ଅନସକ୍ସେସଫୁଲ୍ ହେଲେ, ସଫଳ ହେଇପାରିଲେନି, ତାଙ୍କୁ ବଞ୍ଚେଇ ପାରିଲେନି। However, she managed to save, ଆଉ ଗୋଟେ କ୍ଲାଇମ୍ବରକୁ ସେ କିନ୍ତୁ ବଞ୍ଚେଇ ପାରିଲେ, ମୋହନ ସିଂ। କେମିତି ନା who would have met with the same fate, ସେୟା ହିଁ ତାଙ୍କର ହେଇଥାନ୍ତା ଯଦି she not shared her oxygen with him. ଯଦି ସେ ତାଙ୍କର ଅକ୍ସିଜେନ୍ ଯେଉଁ ଟ୍ୟାଙ୍କଟା ତାକୁ ଯଦି ନ ଦେଇଥାନ୍ତେ, ତାହେଲେ ତାଙ୍କର ମଧ୍ୟ ସେଇ ଅବସ୍ଥା ହେଇଥାନ୍ତା ମୋହନ ସିଂଙ୍କର। ତାମାନେ ସେ ଜାଗାରେ ସମସ୍ତଙ୍କର ଅକ୍ସିଜେନ୍ ଟ୍ୟାଙ୍କ ଦରକାର, କିନ୍ତୁ ଇଏ ନିଜ ଅକ୍ସିଜେନ୍ ଟ୍ୟାଙ୍କକୁ ମଧ୍ୟ ତାଙ୍କୁ ଦେଇଦେଲେ। ତାମାନେ ୟାକୁ ମଧ୍ୟ ଅକ୍ସିଜେନ୍ ନେବାରେ ବହୁତ ଅସୁବିଧା ହେଉଥିବ, ହେଲେ ବି ସେ ଦେଇଦେଲେ। ତାହେଲେ ସେତିକି ଫିଜିକାଲି ଇଏ ଷ୍ଟ୍ରଙ୍ଗ ଥିଲେ। Paragraph number 9. Within 12 months, 12 ମାସ ଭିତରେ, Santosh found herself a member of Indo Nepalese Women's Expedition that invited her to join them. ତେଣୁ ବର୍ଷକ ଭିତରେ ଆଉ ଗୋଟେ ତାଙ୍କୁ ଅଫର୍ ଆସିଲା। ଇଣ୍ଡୋ ନେପାଲିଜ୍, ଇଣ୍ଡିଆ ଆଉ ନେପାଳର ଓମେନ୍ ମାନେ ଗୋଟେ ଏକ୍ସପେଡ଼ିସନ୍ କରୁଛନ୍ତି, ତେଣୁ ତାଙ୍କୁ ପୁଣି ଏଥିରେ ମିଶିବା ପାଇଁ ଡାକିଲେ। She then scaled the Everest second time. ବର୍ତ୍ତମାନ ଏଇଟା ସେକେଣ୍ଡ ହେଇଗଲା ତାଙ୍କର। ଏଠି ସେ ଗୋଟେ ରେକର୍ଡ଼ ପୁଣି ବନେଇଲେ, setting a record as the only woman to have scaled the Everest twice. ଦୁନିଆରେ ଏମିତି କେହି ଆଉ ନାହାନ୍ତି। ତେଣୁ ଇଏ ଫାଷ୍ଟ ଓମେନ୍ ବୋଲି ଲେଖା ହେଲାନି, ଲେଖା ହେଲା ଓନ୍ଲି ଓମ୍ୟାନ୍। ଗୋଟେ ସ୍ତ୍ରୀ ଲୋକ ଯିଏକି ଏଭରେଷ୍ଟକୁ ଦୁଇଥର ଚଢ଼ିଥିବ, ସେ ହେଉଛନ୍ତି ସନ୍ତୋଷ ଯାଦବ, ଆଉ କେହି ନୁହଁ। And securing for herself and India a unique place in the annals of mountaineering. ତେଣୁ ମାଉଣ୍ଟେନିୟରିଂ ଯେଉଁମାନେ କରୁଥିବେ, ସେମାନଙ୍କର ଲିଷ୍ଟରେ ଇଣ୍ଡିଆର ନାଁକୁ ଇଏ ଉପରକୁ ରଖିଲେ, ବହୁତ ଉଚ୍ଚା କଲେ ଏବଂ ନିଜର ନାଁକୁ ମଧ୍ୟ ଉପରକୁ ରଖିଲେ। In recognition of her achievements, the Indian government bestowed upon her one of the nation's top honors, the Padma Shri. ତେଣୁ ଏସବୁ ଜିନିଷ ଗୁଡ଼ା ଦେଖିକି, ଏ ଆଚିଭମେଣ୍ଟକୁ ଦେଖିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେ ସମୟରେ ତାଙ୍କୁ କ'ଣ ଦେଇଥିଲା? ଇଣ୍ଡିଆର ଟପ୍ ଅନର୍ ପଦ୍ମଶ୍ରୀ ମିଳିଥିଲା। ହେଲା ତ? Paragraph number 10. Describing her feelings when she was literally on top of the world, Santosh has said. ତେଣୁ ଯେତେବେଳେ ପଚରାଗଲା ଯେ ଆପଣ ଏତେ ଉପରେ ଥିଲେ ଯେତେବେଳେ, ଯେଉଁଟାକି ସବୁଠୁ ଟପ୍ ମୋଷ୍ଟ 8848 ମିଟରର ହାଇଟ୍ ଉପରେ ଯେତେବେଳେ ଥିଲେ, କ'ଣ ଲାଗୁଥିଲା ଆପଣଙ୍କୁ? ସବୁଠୁ ହାଇଏଷ୍ଟ ପିକ୍ ଉପରେ, ଦୁନିଆର ସବୁଠୁ ହାଇଏଷ୍ଟ ପିକ୍ ଉପରେ ଠିଆ ହେଇକି ସନ୍ତୋଷ କହିଲେ, "It took some time for the enormity of the moment to sink in." ତେଣୁ ମୁଁ ଥରେ ଥରେ ତ ଏମିତି ଲାଗିଲା ସେ ସମୟରେ। The enormity of the moment means ହେଲା ବହୁତ ହି ଗ୍ରେଟ୍ ମୋମେଣ୍ଟ। ଯେତେବେଳେ ପହଞ୍ଚିଗଲି ସେତେବେଳେ କ'ଣ ମୁଁ ଫିଲ୍ କରି ମୁଁ ନିଜେ ଜାଣିପାରିଲିନି, ଯେଉଁଥିରେ କି ମୋ ସେ ମୋମେଣ୍ଟ ଭିତରେ ଏକଦମ ଡୁବିଯିବାକୁ ଇଚ୍ଛା ଥିଲା ସେ ସମୟ ଭିତରେ, ଏ ସମୟ ଯେମିତି ନ ସରୁ ଏମିତି ଲାଗୁଥିଲା। Then I unfurled the Indian tricolour. ନିଜର ଫ୍ଲାଗ୍ ନେଇକି ଯାଇଥିଲି, ଇଣ୍ଡିଆନ୍ ଟ୍ରାଇକଲର୍କୁ ସେଇଠି ଖୋଲିଲି, and held it aloft on the roof of the world. ଦୁନିଆର ଛାତ ଉପରେ, ସବୁଠୁ ଉଚ୍ଚା ଛାତ ଉପରେ ମୁଁ ତାକୁ ଧରିଲି ଏବଂ ସେଠି ପୋତିଲି। The feeling is indescribable. ଯେଉଁ ଫିଲିଂଟା ଏଠି ଆସୁଛି ସେଟାକୁ ଇନଡେସ୍କ୍ରାଇବେବଲ୍, ମାନେ ଡେସ୍କ୍ରାଇବ୍ କରିପାରିବନି, ବର୍ଣ୍ଣନା କରିପାରିବନି। କ'ଣ କ'ଣ ସବୁ ଫିଲିଂ, ତା ପାଇଁ କୌଣସି ଶବ୍ଦ ନାହିଁ। The Indian flag was flying on top of the world. ଦେଖୁଛ ନା, ଇଣ୍ଡିଆନ୍ ଫ୍ଲାଗ୍ ଦୁନିଆର ସବୁଠୁ ଉଚ୍ଚା ଜାଗାରେ ଉଡ଼ୁଛି। It was truly a spiritual moment. ବହୁତ ହି ପବିତ୍ର ସମୟ ଥିଲା। I felt proud as an Indian. ପ୍ରକୃତରେ ସେଠି ବହୁତ ଗର୍ବିତ ଅନୁଭବ ହେଲା। ଯେକୌଣସି ଇଣ୍ଡିଆନର ଛାତି ଗର୍ବରେ ଫୁଲି ଉଠିବ। Also a fervent environmentalist, Santosh collected and brought down 500 kilograms of garbage from the Himalayas. ତେଣୁ ହିମାଳୟ ଉପରେ ଯେଉଁ ଗାର୍ବେଜ୍ ଗୁଡ଼ା ପଡ଼ିଛି, ସେଇଟାକୁ ମଧ୍ୟ ସେ କଲେକ୍ଟ କରିକି ଧରିକି ଆସିଲେ, ଯାହାର ଓଜନ ହେଉଛି ପାଖାପାଖି 500 କିଲୋଗ୍ରାମ୍ସର ଗାର୍ବେଜ୍, ଅଳିଆ ତଳିଆ। କାରଣ ସେ ଜଣେ ବହୁତ ହି ଷ୍ଟ୍ରିକ୍ଟ ଏନଭାରମେଣ୍ଟାଲିଷ୍ଟ ମଧ୍ୟ ଥିଲେ, ଯିଏକି ଏନଭାରମେଣ୍ଟକୁ ବଞ୍ଚେଇବା, ସଫାସୁତୁରା ରଖିବା ମଧ୍ୟ ତାଙ୍କର ଗୋଟେ ଦାୟିତ୍ୱ, ଗୋଟେ ଅଧିକାର। ଗାର୍ବେଜ୍ କେଉଁଠୁ ଆସିଲା ବୋଲି ଭାବୁଥିବ, ଜାଣିଥିବ, ଯେଉଁ ଲୋକମାନେ ଉପରକୁ ଯାଉଛନ୍ତି ସମସ୍ତେ ବଞ୍ଚିକି ଆସୁନାହାନ୍ତି। ବହୁତ ଲୋକ ଏମିତି ମରୁଛନ୍ତି, ଯେମିତିକି ତାଙ୍କର ଜଣେ ସେ ଉପରେ ମଲା, ତ ସେ ଲୋକ ମରିବାରେ ଡେଡ଼୍ ବଡ଼ି ସେଠି ପଡ଼ି ରହିଲା, ତାଙ୍କର ଡ୍ରେସ୍, ତାଙ୍କର ଇକ୍ୱିପମେଣ୍ଟ ଯାହା ସବୁ ପଡ଼ିଲା, ଯିଏ ଯେଉଁ କାମରେ ଲଗେଇବେ ଲଗେଇବେ, ଯେଉଁ ସବୁ ଫୋପଡ଼ା ହେବ। ଆଉ ସବୁଠୁ ବଡ଼ ଗାର୍ବେଜ୍ ହେଲା ଖାଇବା ଜିନିଷ। ବୁଝିହେଉଛି ନା? କ'ଣ ନା ତୁମେ ଖାଇଲ, ସବୁ ପ୍ୟାକେଜ୍ ଫୁଡ଼୍ ନେଇକି ଯାଇଥିବ କି ନ ଯଦି ବା ଏଠି ରୋଷେଇ କଲ, ନିଜ ସହିତ ଖାଇବା ଟେକି ଟେକି ନେଇକି ଯିବ ନା। ତ ସେଠି ତାର ଯେଉଁ ପ୍ୟାକେଜ୍ ଗୁଡ଼ା ରହିଲା, ଆମେ ଏମିତି ବିସ୍କୁଟ୍ ଖାଇଲେ, ଚକୋଲେଟ୍ ଖାଇଲେ, ଗୋଟେ ଗୋଟେ ରାପର ଫୋପାଡ଼ି ଗୋଟେ ପଲିଥିନ୍ ତିଆରି ହେଉଛି, ହେଲା, ଅଳିଆ କରୁଛେ। ଆଉ ଯେତେ ଆମ ମନକୁ ଖୁସି ହେଉଛି, ସେତିକି ଆମେ ଆମ ପୃଥିବୀକୁ ଅଳିଆ ବି କଲେ। ବୁଝିହେଉଛି ନା? ତେଣୁ ସେ ଯେଉଁ ଅଳିଆ, ଏରା ହେଲା ନନ୍ ବାୟୋଡିଗ୍ରେଡେବଲ୍। ଯଦି ବାୟୋଡିଗ୍ରେଡେବଲ୍ ହେବ, ସେଟାକୁ ନେଇକି ତୁମେ ତ ଯାଇପାରିବନି। ପଲିଥିନ୍, ପ୍ଲାଷ୍ଟିକ୍ ଏଗୁଡ଼ା ସବୁ ନେଇକି ହିଁ ଯିବ। ପେପରରେ ପ୍ୟାକ୍ କରିକି ଏତେ ଉପରକୁ ଯାଇପାରିବ? ଏତେ ଥଣ୍ଡା ତ କେଉଁଠି ଫାଟିଯିବ, କେଉଁଠି ଢଳିଯିବ, କ'ଣ ଏଇଭଳିଆ ସବୁ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ ଖାଇବା ପିଇବା ଜିନିଷ ଗୁଡ଼ା ସେଥିରେ ଯିବ, ସେଟା ଖାଇଦେଲେ, ତାକୁ ଫୋପାଡ଼ି ଦେଲେ। ଏମିତି କ'ଣ ଜଣେ 100 କି 200 ଅଛନ୍ତି? ଏମିତି ହଜାର ହଜାର ଲୋକ ଯାଉଛନ୍ତି, ବର୍ଷକୁ ଲକ୍ଷ ଲକ୍ଷ ଲୋକ ଚଢ଼ୁଛନ୍ତି। ତାହେଲେ କେତେ ଗାର୍ବେଜ୍ ଉପରେ ଗଦା ହେଇଥିବ, ବିଭିନ୍ନ ପ୍ରକାରର ଗାର୍ବେଜ୍। ତେଣୁ ଗୋଟେ ହେଲା ଫୁଡ଼୍ ଗାର୍ବେଜ୍, ଆଉ ଗୋଟେ ହେଲା ଡେଡ଼୍ ବଡ଼ିଜ୍। ତାଙ୍କର କପଡ଼ା, ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଥିବ। କିଏ କାହିଁ ତାକୁ ଧରିକି କିଏ ନେଇକି ଯିବ? ନିଜର ଅଳିଆ ତୁମେ ଟେକି ପାରିବନି ଯାହା ନେଇକି ଯାଇଛ, ଆଉ ସେଗୁଡ଼ା କୁଆଡ଼େ ନେଇକି ଯିବ? ବୁଝିପାରିଲ ତ? ସୋ ତାକୁ ସେ ଠିକ୍ କଲେ। ତ ଇଏ ହେଲା ଚାପ୍ଟର ସନ୍ତୋଷ ଯାଦବଙ୍କ ବିଷୟରେ ଆମେ ପଢ଼ିଲେ। ଯଦି ତୁମର ଆମ ଭିଡ଼ିଓଟା ଭଲ ଲାଗିଲା ତୁମମାନଙ୍କୁ, ତାହେଲେ ଏଥିରେ ଲାଇକ୍ କର। ଲାଇକ୍ ତ ନିଶ୍ଚୟ କରିବ, ନିଶ୍ଚୟ ଭଲ ଲାଗିଥିବ ମୁଁ ଜାଣିଛି। ଆଉ ତା ସହିତ ଯଦି କିଛି ଡାଉଟ୍ ହେଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ସାଙ୍ଗସାଥି ଯାହା ସହିତ ତୁମେ ୟାକୁ ସେୟାର କରିବାକୁ ଚାହୁଁଛ, ସେୟାର ବି କରିଦିଅ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ହେଲା ତ? ଏବେ ଯିବା ଆମେ ସେକେଣ୍ଡ ପାର୍ଟ ପଢ଼ିବା।